ନମସ୍କାର, ଖବର ମୁଖ୍ୟାଂଶ ସହ ମୁଁ ପ୍ରୀତି। ଦେଖାଗଲା ବାତ୍ୟାର ଆଖି। ବାତ୍ୟା କ୍ରମଶଃ ଦୁର୍ବଳ ହେଉଛି କହିଲେ ଆଇଏମଡି ଡିଜି। ବାତ୍ୟା ଏବେ ପୁରୀଠାରୁ 590 ଓ ଗୋପାଳପୁରଠାରୁ 510 କିଲୋମିଟର ଦୂରରେ ରହିଛି। ଆଜି ସନ୍ଧ୍ୟାରେ ଆନ୍ଧ୍ର ଉପକୂଳ ଦେଇ ଦିଗ ବଦଳାଇବ ବାତ୍ୟା ଆସାନି, ସୂଚନା ଦେଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା। ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ ନେଇ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କର ସାମ୍ବାଦିକ ସମ୍ମିଳନୀ। କହିଲେ, ରାଜ୍ୟ ସରକାର ନିଜ ଜିଦ୍ ଛାଡ଼ନ୍ତୁ, କଳାପାହାଡ଼ ହୋଇ ଶ୍ରୀମନ୍ଦିରର ଐତିହ୍ୟକୁ ନଷ୍ଟ କରନ୍ତୁ ନାହିଁ। ବିଜେପି ଏହାକୁ ବରଦାସ୍ତ କରିପାରିବ ନାହିଁ। ଅଳ୍ପକେ ବର୍ତ୍ତିଲେ 60 ମତ୍ସ୍ୟଜୀବୀ। ଗଭୀର ସମୁଦ୍ର ମଧ୍ୟରେ ବୁଡ଼ିଗଲା ଡଙ୍ଗା। ଛତ୍ରପୁର ନିକଟ ଆର୍ଯ୍ୟପଲ୍ଲୀ ସମୁଦ୍ର ତଟରେ ଘଟିଛି ଏଭଳି ଘଟଣା। ଜାଲ ଧରାଯାଇଥିବା ମାଛ ସହ ଧୀବରମାନଙ୍କ ସମସ୍ତ ଜିନିଷ ବୁଡ଼ିଗଲା। ପହଁରି ପହଁରି କୂଳରେ ପହଞ୍ଚିଲେ ମତ୍ସ୍ୟଜୀବୀ। ଅନୁଗୁଳ ଜିଲ୍ଲାରେ ଆଜି 12 ଘଣ୍ଟା ବନ୍ଦ ଡାକରା ଦେଇଛି ତାଲଚେର ସୁରକ୍ଷା ମଞ୍ଚ। ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ରହିବ ଅନୁଗୁଳ ଜିଲ୍ଲା। ଅନୁଗୁଳର ଏମସିଏଲ୍ ମେଡିକାଲ କଲେଜକୁ କାର୍ଯ୍ୟକ୍ଷମ କରିବା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ବିଶିଷ୍ଟ ସନ୍ତୁର ବାଦକ ପଣ୍ଡିତ ଶିବକୁମାରଙ୍କ 84 ବର୍ଷ ବୟସରେ ହୃଦଘାତରେ ପରଲୋକ। କିଡନୀ ଜନିତ ସମସ୍ୟାରେ ପୀଡ଼ିତ ଥିଲେ। ସ୍ୱର୍ଗତ ଶିବକୁମାରଙ୍କର ପ୍ରତିଦିନ ଡାୟାଲିସିସ୍ କରାଯାଉଥିଲା। ଆଜି ପାଇଁ ଖବର ଏତିକି। ନମସ୍କାର।